ସହିତ ଭୁବନେଶ୍ୱର ଯୋଡ଼ି ହେଉଛନ୍ତି ଶୁଭଲକ୍ଷ୍ମୀ ଏବଂ କଟକରୁ ଆମ ସହିତ କାଳିଚରଣ ରଞ୍ଜିତ ମଧ୍ୟ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଆଜି ମ୍ୟାଚ୍ ରହୁଛି ଟି-୨୦ ମହାମୁକାବିଲା, ସମସ୍ତଙ୍କ ନଜର ରହୁଛି ଏ ମ୍ୟାଚ୍ ଉପରେ। କ୍ରୀଡ଼ା ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ବିଶେଷ ଭାବରେ ଗୋଟିଏ କଥା କି ଏ ମ୍ୟାଚ୍ ରୋମାଞ୍ଚକ ରହିବ। କ'ଣ ଆଶା କରାଯାଉଛି, ଏ ମ୍ୟାଚ୍ କେତେ ରୋମାଞ୍ଚକ ରହିବ ଏବଂ ଇଣ୍ଡିଆ ପାଇଁ ଏ ସ୍ଥିତି ଡୁ ଅର୍ ଡାଏ ଏଭଳି ଏକ ସିଚୁଏସନ ଆସିସାରିଛି?
ନିହାତି ଭାବେ ଆମେ କହିପାରିବା ଏଇଟା ଗୋଟେ ହାଇଭୋଲଟେଜ ମ୍ୟାଚ୍ ହେବ। ଆଜି ଯେଉଁ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ, ଇଣ୍ଡିଆ ଆଉ ଇଂଲଣ୍ଡ ମୁହାଁମୁହିଁ ହେଉଛନ୍ତି। କାରଣ ଟିମ୍ ଇଣ୍ଡିଆ ପାଇଁ ଯେମିତି ଆପଣ କହିଲେ କି କର ବା ମର ସ୍ଥିତି ରହିବ, କାରଣ ଯଦି ଇଣ୍ଡିଆ ଜିତୁଛି ଏଇଟା ଫାଇନାଲ ଖେଳିବ। ନ୍ୟୁଜିଲାଣ୍ଡ ଅଲରେଡ଼ି ସାଉଥ ଆଫ୍ରିକାକୁ ହରାଇକି ଫାଇନାଲରେ ପ୍ରବେଶ କରିସାରିଛି, ଆଉ ଆଜିର ମ୍ୟାଚ୍ ହିଁ ନିର୍ଣ୍ଣାୟକ ହେବ କିଏ ଫାଇନାଲ ଖେଳୁଛି ଚଳିତ ସିଜନର। ଆଉ ଯାହା ଆପଣ କହୁଥିଲେ ଯେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ତାଙ୍କର ତ ଗୋଟେ ଆଶା ରହିଛି ଟିମ୍ ଇଣ୍ଡିଆ ହିଁ ଜିତିବ ଆଉ ଏଥର ଟ୍ରଫି ମଧ୍ୟ ହାତେଇବ। ଆମ ସହିତ କିଛି କୁନି କୁନି କ୍ରିକେଟ ମ୍ୟାନ୍ ମାନେ ଅଛନ୍ତି, ଆପଣ ଦେଖନ୍ତୁ, ତାଙ୍କ ପ୍ରତିକ୍ରିୟା ଆମେ ନେବା, କ'ଣ ରହିଛି ତାଙ୍କର ଆଶା। ଆମେ ଯେମିତି ଦେଖିଥିଲେ ଇଂଲଣ୍ଡ ଆଉ ଇଣ୍ଡିଆ ବୋଥ୍ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କାହା ପାଇଁ ଆଜି ମ୍ୟାଚ୍ ଭଲ ରହିବ ବା କିଏ ଭଲ ଫର୍ମରେ ରହିବ?
ଲାଷ୍ଟ ମ୍ୟାଚ୍ରେ ସଞ୍ଜୁ ପରଫର୍ମ କରିଥିଲା ଆଉ ଅଭିଷେକରେ ବି ଟିକେ ଗ୍ଲିମ୍ସ ଥିଲା, ମାନେ ସେ ଫର୍ମରେ ଆସିଥିଲା, 55 ମାରିଥିଲା, ତାହେଲେ ସେଇ ଦୁଇ ଜଣଙ୍କର ବହୁତ ଆଶା ଅଛି ମାରିବା ବୋଲି।
ଆଚ୍ଛା, କ'ଣ କହିବା, ଏଥର କିଏ ଭଲ ଫର୍ମରେ ରହିବ? ଲାଷ୍ଟ ମ୍ୟାଚ୍ ଯେମିତି ରହିଥିଲା ସଞ୍ଜୁ ସାମସନ ନା ଅଭିଷେକ ଏଥର ଫର୍ମକୁ ଆସିବେ ବୋଲି ଭାବୁଛନ୍ତି?
ଅଭିଷେକ ଫର୍ମକୁ ଆସିପାରନ୍ତି, କିନ୍ତୁ କାଲି ନ୍ୟୁଜିଲାଣ୍ଡ ଯେହିପରି ଖେଳିଛି ସେହିପରି ଇଣ୍ଡିଆକୁ ବି ଖେଳିବା ଦରକାର। ଫାଷ୍ଟ ଓପନିଂ ପାର୍ଟନରସିପ୍ ଭଲ ରହିବା ଦରକାର, 100 ଉପରକୁ ଯିବା ଦରକାର ଆଉ 10 ଓଭରରୁ ଅଧିକା ରହିବା ଦରକାର ଓପନର୍ସ ମାନେ। ତ 10 ଓଭରରୁ ଅଧିକା ଓପନର୍ସ ମାନେ ରହିଲେ ତାଙ୍କ ପରେ ଯେଉଁ ବି ବ୍ୟାଟ୍ସମ୍ୟାନ୍ ଆସିବେ ତାଙ୍କ ପାଇଁ ଇଜି ହେବ ଖେଳିବାକୁ। ତ ଏମିତି ଯଦି ସେ ଖେଳିବେ ତ ଚେସ୍ ବି ଇଜି ହେଇଯିବ, କିନ୍ତୁ ମୁଁ ଚାହିଁବି ଆଗୁଆ ବ୍ୟାଟିଂ କରିବାକୁ।
ଓକେ, ୱାଙ୍ଖେଡ଼େ ଷ୍ଟାଡିୟମ ଆମେ ଯଦି ଦେଖିବା, ବୋଲର ନା ବ୍ୟାଟର କାହା ପାଇଁ ଭଲ ରହିବ?
ସ୍ପେଶାଲି ବ୍ୟାଟ୍ସମ୍ୟାନ୍ ପାଇଁ ଭଲ ରହିପାରେ। ସେକେଣ୍ଡ ବ୍ୟାଟିଂ କଲେ, ଯେମିତିକି ଲିଗ୍ରେ ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କଲେ ଗୋଟେ ମ୍ୟାଚ୍ ଖାଲି ଜିତିଛି, କିନ୍ତୁ ଫାର୍ଷ୍ଟ ବ୍ୟାଟିଂ କଲେ ବହୁତ ଜିତିଛି। ସେଥିପାଇଁ ଫାର୍ଷ୍ଟ ବ୍ୟାଟିଂ ଇଣ୍ଡିଆ କରିବାକୁ ଦରକାର।
ଆଜ୍ଞା, ଆମେ ଯଦି ଦେଖିବା ଟି-୨୦ ୱାର୍ଲଡ କପ୍ରେ ଉଭୟ ଦଳ, ଇଣ୍ଡିଆ ହଉ ଇଂଲଣ୍ଡ ହଉ, ଉଭୟ ଦଳ ପାଞ୍ଚଟି ଲେଖାଏଁ ଫାଇନାଲ ମ୍ୟାଚ୍ ଖେଳି ସାରିଛନ୍ତି। ଆଉ ଇଣ୍ଡିଆ ମଧ୍ୟ ଯେତେବେଳେ ଫାଇନାଲ ଖେଳିଛି ତିନୋଟିରେ ବିଜୟ ହେଇଛି। ଆଉ ଇଂଲଣ୍ଡ କଥା ମଧ୍ୟ ଦେଖିବା, ତାର ମଧ୍ୟ ଫର୍ମ ବହୁତ ଭଲ ରହିଛି। ତ ଆଜିର ମ୍ୟାଚ୍ ଆମେ ଦେଖିବା, ଯିଏ ଜିତୁଛି ସେ ଫାଇନାଲକୁ ହିଁ ଯିବ। ତ ଭାବୁଛନ୍ତି ଗୋଟେ ଭଲ ଫର୍ମରେ ରହିବ ଇଣ୍ଡିଆନ୍ ପ୍ଲେୟାର ମାନେ, ଅଭିଷେକ ପୁଣି ଥରେ ତାଙ୍କ ଫର୍ମକୁ ବ୍ୟାକ୍ କରିବେ, ସଞ୍ଜୁ ସାମସନ ବି କିଛି କମାଲ କରିବେ ବୋଲି ଭାବୁଛନ୍ତି?
ହଁ, ସଞ୍ଜୁ ସାମସନ, ଅଭିଷେକ ଶର୍ମା ଭଲ ରନ୍ କରିବେ ଏବଂ ଓପନର୍ସ ମାନେ ଭଲ ଖେଳିଲେ, 10 ଓଭର ଆଗକୁ ରହିଲେ, ସେ ଯେଉଁମାନେ ପରେ ଆସିବେ ସେମାନଙ୍କ ପାଇଁ ଇଜି ରହିବ ଖେଳିବା ପାଇଁ।
ଓକେ, କ'ଣ କହିବେ ସାର୍, ଯଦି ଆମେ ଦେଖିବା ଇଂଲଣ୍ଡର କୋଉ ପ୍ଲେୟାର ବେଶୀ ଟିକେ ହାର୍ମଫୁଲ ରହିବେ ବା ତାଙ୍କୁ ଜଲ୍ଦି ଆଉଟ୍ କରିବାର ଅଛି, କିଏ ରହିବ, ମାନେ କଡ଼ା ଟକ୍କର କିଏ ଦେବେ ଭାବୁଛନ୍ତି?
Harry Brook, no doubt. Harry Brook ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେୟର ଇଂଲଣ୍ଡ ଟିମ୍ର। ଇଂଲଣ୍ଡ ହାର ଜିତ୍ର ସବୁଠୁ ମେନ୍ ସୂତ୍ରଧାର ହେବେ ହ୍ୟାରି ବ୍ରୁକ୍। ଆଉ ଫିଲ୍ ସଲ୍ଟ ବି ବହୁତ ଭଲ ଟି-୨୦ ପ୍ଲେୟର। ମୁଁ ଭାବୁଛି ଏଇ ଦୁଇଟା ପ୍ଲେୟରକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଇଣ୍ଡିଆର ଜିତିବାର ପସିବିଲିଟି ବହୁତ ବଢ଼ିଯିବ।
ତ ଏଥର ଗୋଟେ ଟ୍ରଫି ହାତେଇବା ବୋଲି ଆମେ ଆଶା ରଖିବା?
ନିହାତି ଆଶା ରଖିବା। ଇଣ୍ଡିଆ ଏପର୍ଯ୍ୟନ୍ତ ସୁଦ୍ଧା ବହୁତ ଭଲ ବ୍ୟାଟିଂ କରିଛି, ବୋଲିଂ କରିଛି, ଆଉ ଇଣ୍ଡିଆର ଜିତିବାର ପସିବିଲିଟି ଇଣ୍ଡିଆରେ ବହୁତ ଭଲ ଅଛି।
ୱାଙ୍ଖେଡ଼େ ଷ୍ଟାଡିୟମରେ ଆମେ ଯଦି ଦେଖିବା ବ୍ୟାଟର ମାନଙ୍କ ପାଇଁ କେତେ ସୁହାଇବ, କେମିତି ସ୍କୋର ହବ ବୋଲି ଭାବୁଛନ୍ତି?
ଟି-୨୦ ଫର୍ମାଟ୍ ଆପଣ ଦେଖିବେ ଯଦି ମ୍ୟାକ୍ସିମମ୍ ଟାଇମ୍ ବ୍ୟାଟ୍ସମ୍ୟାନଙ୍କର ହିଁ ଫର୍ମାଟ୍ ଥାଏ, ବ୍ୟାଟ୍ସମ୍ୟାନ୍ ମାନେ ହିଁ ଡୋମିନେଟ୍ କରନ୍ତି ବଲରକୁ। ତ ମୋତେ ଲାଗୁଛି ବହୁତ ଭଲ ମାନେ ହାଇ ସ୍କୋରିଂ ମ୍ୟାଚ୍ ହେବ।
ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆଶା ଅଛି, କ'ଣ ଆଶା ରଖିଛନ୍ତି ପ୍ଲେୟାରଙ୍କ ଉପରେ ଭଲ ଫର୍ମରେ?
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ସମସ୍ତଙ୍କ ଭିତରେ ସେ ଗୋଟେ ଆଶା କି ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଏକ ଦମଦାର ମ୍ୟାଚ୍, ଏକ ରୋମାଞ୍ଚକର ମ୍ୟାଚ୍ ହେବା ପାଇଁ ଯାଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ସଞ୍ଜୁ ସାମସନ କମାଲ କରିଥିଲେ ଗତଥର ଆମେ ଦେଖିଥିଲେ ଏବଂ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯଦି ଓପନିଂ ପାର୍ଟନରସିପ୍ ଭଲ ରହେ ତାହେଲେ ମ୍ୟାଚ୍ ଜିତିବା ଇଣ୍ଡିଆ ପାଇଁ ସହଜ ହେବ। କ'ଣ କହୁଛନ୍ତି ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି ଆପଣଙ୍କ ପାଖରେ, ପଚାରନ୍ତୁ।
ଦେଖନ୍ତୁ ସୌମ୍ୟା, ସେମିଫାଇନାଲ ମ୍ୟାଚ୍ ପାଇଁ ଏ ଯେଉଁ ପ୍ରସ୍ତୁତି, ଏ ଯେଉଁ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁଭଳି ଭାବରେ ଆଜି ହାଇଭୋଲଟେଜ ମ୍ୟାଚ୍ ରହିଛି, ଏ ମ୍ୟାଚ୍ ସମସ୍ତଙ୍କୁ ବେଶ ରୋମାଞ୍ଚକ କରିବ। କାରଣ ଦେଖନ୍ତୁ, ଆପଣ କାଲି ଦେଖିଥିବେ ନ୍ୟୁଜିଲାଣ୍ଡ ଯେଉଁଭଳି ଭାବରେ ଖେଳି ଫାଇନାଲକୁ ଗଲା, ବର୍ତ୍ତମାନ ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରୁ ଯିଏ ଜଣେ ଜିତିବ ସେ ହିଁ ଫାଇନାଲ ଯିବ। ତେବେ ଏ ନେଇ ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ସେମାନେ ବେଶ ଆଶାବାଦୀ। ସାର୍, ଆପଣ କ୍ରିକେଟ ସହିତ ବହୁତ ବର୍ଷ ହେଲା ଜଡ଼ିତ ଅଛନ୍ତି, ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ, କିଏ ଜିତିବ ବୋଲି ଭାବୁଛନ୍ତି?
ନାଇଁ, ଇଣ୍ଡିଆ ଜିତିବ ସିଓର।
କାହିଁକିନା ଫାଇନାଲରେ ଚମ୍ପିଆନ୍ ବି ହେବୁ ଆମେ, ଆମ ଏଇଟା ଆଶା ବିଶ୍ୱାସ ଅଛି।
ସାର୍, ଆମେ ଇଣ୍ଡିଆରେ ଅଛୁ ବୋଲି ଆମେ ଇଣ୍ଡିଆ ଜିତିବ ବୋଲି କହିଦେଉଛୁ, ସ୍ୱାଭାବିକ ଭାବରେ ଆମେ ସମର୍ଥନ କରିବା ବି ଠିକ୍, କିନ୍ତୁ ଇଣ୍ଡିଆର ଯଦି ଆପଣ ପ୍ରଦର୍ଶନ ଦେଖିବେ ନିଶ୍ଚିତ ଭାବରେ ଟିକେ ଇଂଲଣ୍ଡ ଠାରୁ ଦୁର୍ବଳ ରହୁଛି ବୋଲି କି?
ନା ନା ନା, ମିଛ କଥା, ଦୁର୍ବଳ ନୁହଁ। ଇଣ୍ଡିଆର ଆକ୍ଚୁଆଲି ଅଭିଷେକ ଶର୍ମା ଚାଲିନଥିଲେ, ସେ ଏଇ ମ୍ୟାଚ୍ ଚାଲିଲେ, ବାକି ସବୁ ଠିକ୍ଠାକ୍ ଅଛି ଆମର। ଆଉ ବୁମରା ଭଲ ବୋଲିଂ କରୁଛନ୍ତି, ତେଣୁ କିଛି ଅସୁବିଧା ନାହିଁ।
ଲାଗୁଛି ଅଭିଷେକ ଶର୍ମା ଚାଲିବ ବୋଲି?
ସିଓର ସିଓର, ଆଜି ସିଓର ଚାଲିବେ ସିଏ।
ଆଜି କେଉଁ ବ୍ୟାଟ୍ସମ୍ୟାନ୍ ଅଧିକ ରନ୍ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଯେହେତୁ ମୁମ୍ବାଇରେ ମ୍ୟାଚ୍ ଅଛି ତ ୱାନଖେଡ଼ରେ ଫ୍ଲାଟ୍ ୱିକେଟ୍ ରହିବ, ତ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଏଇ ତିନି ଜଣ ଲାଗୁଛି କି ଅଧିକ ରନ୍ ସ୍କୋର କରିବେ।
ମୁମ୍ବାଇରେ ଯେତେବେଳେ ମ୍ୟାଚ୍ ଅଛି, ଆଉ ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ, ବୁମରା କଥା କୁହନ୍ତୁ, ତାଙ୍କ ହୋମ୍ ଗ୍ରାଉଣ୍ଡ ଏଟା ଟିକେ ଅଧିକ ଫାଇଦା ଦେବ ବୋଲି ଭାବୁଛନ୍ତି କି?
ତାଙ୍କ ହୋମ୍ ଗ୍ରାଉଣ୍ଡ ହେଇଗଲା, ପାଞ୍ଚ ପାଞ୍ଚ ଜଣଙ୍କର ହୋମ୍ ଗ୍ରାଉଣ୍ଡ ସେଇଟା ହେଇଯାଉଛି ୱାନଖେଡ଼େ, ତ ସେ ପାଞ୍ଚ ଜଣ ଯଦି ବି କ୍ଲିକ୍ କଲେ ତ ଇଣ୍ଡିଆ ୱାନ୍ ସାଇଡ଼୍ ଜିତିଯିବ। ସେଇଟା ଟିକେ ଇଣ୍ଡିଆକୁ ଭଲ ଭାଇଟାଲ୍ ରୋଲ୍ ପ୍ଲେ କରିବ, ପ୍ଲସ୍ ପଏଣ୍ଟ ସେଇଟା।
ଟପ୍ 3 ବ୍ୟାଟ୍ସମ୍ୟାନ୍ରୁ ଜଣଙ୍କୁ ଚାଲିବାର ଅଛି ଆଜି।
ହଁ, ଅଭିଷେକ ଶର୍ମା, ଇଶାନ କିଶନ ଦୁଇ ଜଣ ଚାଲିଗଲେ ବି ମ୍ୟାଚ୍ ଅଧା ଆମ ହାତରେ ହେଇଯିବ। ତାପରେ ସୂର୍ୟା, ହାର୍ଦ୍ଦିକ, ତିଲକ ଏମାନେ ତ ଅଛନ୍ତି ହିଁ। That's.
ନିଶ୍ଚିତ ଭାବରେ ବଲର କଥା ଯଦି କହିବା, କେଉଁ ବୋଲର ଅଧିକ ଆଜି ୱିକେଟ୍ ନେବ ବୋଲି ଆପଣ ଭାବୁଛନ୍ତି?
ବରୁଣ ଚକ୍ରବର୍ତ୍ତୀ ବହୁତ ଭଲ ଫର୍ମରେ ଅଛନ୍ତି। ବୁମରା ବି ବହୁତ ଭଲ ବୋଲିଂ କରୁଛନ୍ତି। ଆଉ ସଞ୍ଜୁ ସାମସନ୍ ବି ପୂର୍ବ ମ୍ୟାଚ୍ରେ ବହୁତ ଭଲ ପରଫର୍ମ କରିଥିଲେ। ଆଶା କରୁଛୁ ସମସ୍ତେ ବହୁତ ଭଲ ଖେଳିବେ, ମ୍ୟାଚ୍ ଜିତିବୁ।
ସୂର୍ଯ୍ୟକୁମାର ଯାଦବ ଟିକେ ଚିନ୍ତାରେ ପକାଉଛନ୍ତି, ବଡ଼ ବଡ଼ ଟିମ୍ ସହିତ ଯେତେବେଳେ ମ୍ୟାଚ୍ ରହୁଛି ଫ୍ଲପ୍ ହେଉଛନ୍ତି, ବାରମ୍ବାର ଫ୍ଲପ୍ ହେଉଛନ୍ତି।
ସୂର୍ଯ୍ୟକୁମାର ଯାଦବ ହେଲେ ବଡ଼ ମ୍ୟାଚ୍ ପ୍ଲେୟାର। ଆଜି ସେମିଫାଇନାଲ୍ ସେ ବଡ଼ ମ୍ୟାଚ୍, ସେ ସିଓର ଭଲ ଖେଳିବେ।
କିନ୍ତୁ ବଡ଼ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଚାଲିବାର ଆମେ ଏତେଟା ବି ମଧ୍ୟ ନଜର ଆସିନି, ଯାହାକୁ ନେଇ ଖେଳପ୍ରେମୀ ପାଖରୁ ଆରମ୍ଭ କରି ଟିମ୍ ମଧ୍ୟ ଏନେଇ ଚିନ୍ତାରେ ରହୁଛନ୍ତି।
ଆଜି ସେମିଫାଇନାଲ୍ ଯଦି ମୁମ୍ବାଇରେ ଅଛି ଆଉ ସୂର୍ଯ୍ୟକୁମାର ଯାଦବ ହୋମ୍ ଗ୍ରାଉଣ୍ଡ, ଆଶା କରୁଛୁ ବହୁତ ଭଲ ଖେଳିବେ। ଆଉ।
ନିଶ୍ଚିତ ଭାବରେ ଆମେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ଆପଣ ତ ବୋଲିଂ କରନ୍ତି, ଗତ ଲାଇଭ୍ରେ ବି ଆମକୁ କହିଥିଲେ, ବୋଲିଂ କିଏ ଆଜି ଚମତ୍କାର ଦେଖିବେ ବୋଲି ଭାବୁଛନ୍ତି?
ଜସପ୍ରୀତ ବୁମରା ଆଉ ଆମର ବରୁଣ ଚକ୍ରବର୍ତ୍ତୀ ଏମାନେ ୱିକେଟ୍ ନେବେ। ଆଉ ଆମର ସଞ୍ଜୁ ସାମସନ୍ ତ ପୂର୍ବ ମ୍ୟାଚ୍ରେ ଭଲ ରନ୍ କରିଥିଲେ, ତାଙ୍କର ଶତକ ତ ହେଇନଥିଲା କିନ୍ତୁ 97 ରନ୍ କରିଥିଲେ। ଏଥର ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଆଉ ଅଭିଷେକ ଶର୍ମା ଯଦି ରନ୍ କଲେ ତାହେଲେ ଆମର ଇଣ୍ଡିଆ ୱାନ୍ ସାଇଡ଼େଡ଼ ହେଇଯିବ। ଆଉ
ଜଫ୍ରା ଆର୍ଚର ଇଂଲଣ୍ଡର ତାଙ୍କ ବୋଲିଂ ଦେଖିଛନ୍ତି ତ?
ଆଜ୍ଞା, ମୋ ଫେଭରେଟ୍ ବୋଲର।
ହଁ, ଆପଣଙ୍କ ଫେଭରେଟ୍ ବୋଲର ଆଜି ଲାଗୁଛି ଇଣ୍ଡିଆକୁ କନ୍ଦେଇ ଦେବେ?
ନା, ଇଣ୍ଡିଆକୁ କନ୍ଦେଇ ପାରିବେନି, କାରଣ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବି ସେମିତି ଭଲ ଖେଳୁଛନ୍ତି। ଆଉ ଜୋଫ୍ରା ଆର୍ଚର ବି ଏଇ ମ୍ୟାଚ୍ରେ ଟିକେ, ଯେଉଁ ପୂର୍ବ ମ୍ୟାଚ୍ରେ ଟିକେ ଭଲ ୱିକେଟ୍ ନେଇଥିଲେ। ସେମିତି ଯଦି ହେବ, ଯଦି ୱିକେଟ୍ ଆସିବ। ଆଉ
ଆଉ ଗୋଟେ କଥା ହେଉଛି, ଆପଣ ଦେଖିବେ IPL ଯେଉଁମାନେ ଖେଳୁଛନ୍ତି ଇଣ୍ଡିଆରେ ଆସିକି, ଇଂଲଣ୍ଡ ପ୍ଲେୟର ବହୁତ ଅଛନ୍ତି ଯେଉଁମାନେ କି IPL ଖେଳୁଛନ୍ତି, ମୁମ୍ବାଇ ଗ୍ରାଉଣ୍ଡ ସହିତ ସେମାନେ ବହୁତ ଓତପ୍ରୋତ ଭାବରେ ଜଡ଼ିତ।
ମୁମ୍ବାଇ ଗ୍ରାଉଣ୍ଡ ସହ ଜଡ଼ିତ ହେଇଥିଲେ ବି କିନ୍ତୁ ଆମର ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତିଲକ ବର୍ମା ବି ମୁମ୍ବାଇ ଇଣ୍ଡିଆନ୍ସର, ସେଇଟା ତାଙ୍କ ହୋମ୍ ଗ୍ରାଉଣ୍ଡ ଆଇପିଏଲ୍ର, ସେଥିପାଇଁ ସେଇଠି ସେମାନେ।
ନିହାତି ଭାବରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ ଏମାନଙ୍କର ଖେଳ ଆଜି ଦମଦାର ରହିବ, ଯେଉଁ କଥା ଆଜି ଚର୍ଚ୍ଚା କରାଯାଉଛି ବା ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଖେଳ ପ୍ରେମୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳୀଚରଣ ରଣଜିତ ଏବଂ ଶୁଭଲକ୍ଷ୍ମୀ। ଆଜି ମ୍ୟାଚ୍ ରୋମାଞ୍ଚକର ହେବା ପାଇଁ ଯାଉଛି, ଦମଦାର ହେବା ପାଇଁ ଯାଉଛି ଏବଂ ଓପନିଂ ପାର୍ଟନରସିପ୍ ଯଦି ଭଲ ରହିବ ତାହେଲେ ମ୍ୟାଚ୍ ନିହାତି ଭାବରେ ଇଣ୍ଡିଆ ସପକ୍ଷରେ ଆସିବ, ଯେଉଁ କଥା ଆଲୋଚନା କରାଯାଉଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।